ଓଡ଼ିଶାର ଐତିହ୍ୟପୂର୍ଣ୍ଣ ସ୍ଥାନ ଗୁଡ଼ହାଣ୍ଡି ଡୋକରି ଚଚରାରେ ଆମେ ଆଜି ପହଞ୍ଚିଛୁ, ବସିଛୁ, ଆନନ୍ଦ ଉଠଉଛୁ। ଇ ଯେନ୍ ସୁନ୍ଦର ପରିବେଶ ଅଛେ, ଇନର ଝରଣା, ଇନର ପାହାଡ଼, ଇନର ପର୍ବତ, ଇନର ମାଟି, ଇନର ପାଣି, ଇନର ପବନର ଗୋଟେ ସ୍ୱତନ୍ତ୍ର ବାସ୍ନା ଅଛି। ଆର୍ ମହ ମହ ମହକି ଯାଉଛି, ପାଣି କୁଳୁ କୁଳୁ ବହି ଯାଉଛି ଝରଣାର ପାହାଡ଼ ଉପରେ। ଆର୍ ଏସବୁ ଦେଖବା ଲାଗି ମନୋରମ। ଆର୍ ମୁଇଁ ଆଜି ମାଟିର କଳାକାର ସଂଯୋଜକ ସୁରେନ୍ଦ୍ର କୁମାର ସାହୁ ଇ ସୌଭାଗ୍ୟଟା ଅର୍ଜନ କରିଛେ ଯେ ଅଲ୍ ଇଣ୍ଡିଆ NCC cadet ମାନଙ୍କର ସାଙ୍ଗେ ହିଲ୍ ଟ୍ରାକିଂର ସୌଭାଗ୍ୟ ଉଠାବାର ଗୋଟେ ସୁଯୋଗ ଲାଭ କରିଛେ। ଆଉ ଯେନ୍ ହିଲ୍ ଟ୍ରାକିଂ କି ଆମର ଏଭରେଷ୍ଟ ଶୃଙ୍ଗ ଚଢ଼ିଥିବା ପ୍ରସିଦ୍ଧ କଳାହାଣ୍ଡି ଯୋଗବ୍ୟାସ ଭୋଇ ଆଜ୍ଞା ସମ୍ଭାଳିଛନ୍, ଆଜି ତାଙ୍କର ସାଙ୍ଗେ ଭେଟ ପଡ଼ମା, ତାଙ୍କର ସାଙ୍ଗେ କଥା ହେମା, ମଜା ନେମା ଆଉ ଆନନ୍ଦ ଉଠାମା। ଆଜି ଆମେ କଳାହାଣ୍ଡିର ଏକ ଐତିହ୍ୟପୂର୍ଣ୍ଣ ଜାଗାକେ ଆସିକରି ପହଞ୍ଚିଛୁ, ଯେନ୍ଟାକି ହେଉଛି ଡୋକରି ଚଚରା ଗୁଡ଼ହାଣ୍ଡି। କଳାହାଣ୍ଡିର ପଶ୍ଚିମ ଭାଗରେ ନବରଙ୍ଗପୁର ସୀମାବର୍ତ୍ତୀ ଅଞ୍ଚଳରେ ଏକ ସୁନ୍ଦର ଐତିହ୍ୟପୂର୍ଣ୍ଣ ସ୍ଥାନ ଅଛି, ମଧୁମାଧବ କ୍ଷେତ୍ର ବୋଲି ଯାହାକି ସମସ୍ତେ ଜାଣସନ୍। ଇନୁ ଆଜି ଆମେ ଆସିକରି ପହଞ୍ଚିଛୁ, ଏଇଟା ଆମର ଲାଗି ସୌଭାଗ୍ୟ। ଏଇଟା ଆମର ଲାଗି ସୌଭାଗ୍ୟ ଯେ ଆଜି ଅଲ୍ ଇଣ୍ଡିଆ ଲେଭେଲର NCC cadre ମାନଙ୍କର ଗୋଟେ ହିଲ୍ ଟ୍ରାକିଂ ଅଛି। ଆଉ ଯେନ୍ ହିଲ୍ ଟ୍ରାକିଂକେ କମାଣ୍ଡାଣ୍ଟ ଭାବେ ସମ୍ଭାଳିଛନ୍ ଆମର ପ୍ରସିଦ୍ଧ ଏଭରେଷ୍ଟ ଶୃଙ୍ଗକେ ଯିଏ ଚଢ଼ିଛନ୍ ଯୋଗବ୍ୟାସ ଭୋଇ ଆଜ୍ଞା। ଆସୁନ୍ ଆଜି ଦେଖମା ଏସବୁ ମଜାଦାର ଭିଡ଼ିଓ। ଯେ ପଞ୍ଚାୟତ ଡିଗ୍ରୀ କଲେଜ ମହା ତରଫରୁ ଅଲ୍ ଇଣ୍ଡିଆ NCC କ୍ୟାମ୍ପର ଗୋଟେ ସୁନ୍ଦର ଟ୍ରାକିଂ କ୍ୟାମ୍ପର ଗୋଟେ ଶୁଭାରମ୍ଭ ହେବାକୁ ଯାଉଛି। ଆମେ ସ୍ୱାଗତ କରୁଛୁ ଇନ କଳାହାଣ୍ଡି ବୀରମାଧ୍ୟ ଟ୍ରାକିଂ ଟିମ୍ର ଆମ ଇନ ଅଧ୍ୟକ୍ଷ ମହୋଦୟ ଗୁଣାକାର ପଟ୍ଟନାୟକ ଅଛନ୍, ଐରିନାଥ ସୁନ୍ଦା ଆଜ୍ଞା ଅଛନ୍, ସୁବ୍ରତ ବେହେରା ଆଜ୍ଞା ଅଛନ୍, ଅଶ୍ୱିନ କୁମାର ପଟ୍ଟନାୟକ ଆଜ୍ଞା ଅଛନ୍, ପ୍ରତାପ ବିଶି ଆଜ୍ଞା ଅଛନ୍, ଇଏ ଉଦାନନ୍ଦ ଖଣ୍ଡାମାଝୀ ଆଜ୍ଞା ଅଛନ୍, ଆର୍ କଲେଜର ସବୁ କର୍ମଚାରୀ ଅଛନ୍। ବହୁତ ଖୁସି ଲାଗୁଛେ, ବହୁତ ଆନନ୍ଦ।
ଓଡ଼ିଶାର ଐତିହ୍ୟପୂର୍ଣ୍ଣ ସ୍ଥାନ ଗୁଡ଼ହାଣ୍ଡି ଡୋକରି ଚଚରାରେ ଆମେ ଆଜି ପହଞ୍ଚିଛୁ, ବସିଛୁ, ଆନନ୍ଦ ଉଠଉଛୁ। ଇ ଯେନ୍ ସୁନ୍ଦର ପରିବେଶ ଅଛେ, ଇନର ଝରଣା, ଇନର ପାହାଡ଼, ଇନର ପର୍ବତ, ଇନର ମାଟି, ଇନର ପାଣି, ଇନର ପବନର ଗୋଟେ ସ୍ୱତନ୍ତ୍ର ବାସ୍ନା ଅଛି। ଆର୍ ମହ ମହ ମହକି ଯାଉଛେ, ପାଣି କୁଳୁ କୁଳୁ ବହି ଯାଉଛି ଝରଣା ପାହାଡ଼ ଉପରେ। ଆର୍ ଏସବୁ ଦେଖବା ଲାଗି ମନୋରମ। ଆର୍ ମୁଇଁ ଆଜି ମାଟିର କଳାକାର ସଂଯୋଜକ ସୁରେନ୍ଦ୍ର କୁମାର ସାହୁ ଇ ସୌଭାଗ୍ୟଟା ଅର୍ଜନ କରିଛେ ଯେ ଅଲ୍ ଇଣ୍ଡିଆ NCC cadet ମାନଙ୍କର ସାଙ୍ଗେ ହିଲ୍ ଟ୍ରାକିଂର ସୌଭାଗ୍ୟ ଉଠାବାର ଗୋଟେ ସୁଯୋଗ ଲାଭ କରିଛେ। ଆଉ ଯେନ୍ ହିଲ୍ ଟ୍ରାକିଂ କି ଆମର ଏଭରେଷ୍ଟ ଶୃଙ୍ଗ ଚଢ଼ିଥିବା ପ୍ରସିଦ୍ଧ କଳାହାଣ୍ଡି ଯୋଗବ୍ୟାସ ଭୋଇ ଆଜ୍ଞା ସମ୍ଭାଳିଛନ୍। ଆଜି ତାଙ୍କର ସାଙ୍ଗେ ଭେଟ ପଡ଼ମା, ତାଙ୍କର ସାଙ୍ଗେ କଥା ହେମା, ମଜା ନେମା ଆଉ ଆନନ୍ଦ ଉଠାମା। ବର୍ତ୍ତମାନ କଳାହାଣ୍ଡି ବିଶ୍ୱବିଦ୍ୟାଳୟର ମାନ୍ୟବର ଭିସି ସାର୍ ଶ୍ରୀଯୁକ୍ତ ସଞ୍ଜୟ କୁମାର ଶତପଥୀ ମହୋଦୟ ଆସି ପହଞ୍ଚି ଯାଇଛନ୍ ଆଜି ଶୁଭ କାର୍ଯ୍ୟାଳୟରେ। ଆଜି NCC କ୍ୟାଡେଟର ହିଲ୍ ଟ୍ରାକିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା, ସବେ ଆନନ୍ଦ ଉଠାମା। ଅଲ୍ ଇଣ୍ଡିଆ ଲେବୁଲର ଆଜି ଗୋଟେ ସୁନ୍ଦର ପ୍ରୟାସ ଇନ କଳାହାଣ୍ଡି କୋକସରା କଲେଜ ଆଜି ହୋଷ୍ଟ କରୁଛି। ଆସନ୍ତୁ ଦେଖ। ଇଣ୍ଟରନ୍ୟାସନାଲ ଲେବୁଲର ହିଲ୍ ଟ୍ରାକିଂ କାର୍ଯ୍ୟକ୍ରମ ଆଉ ଇନ ଗୁଡ଼ହାଣ୍ଡି ଡୋକରି ଚଚରାରେ ସମାପନ ହେଇଗଲା। ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ପରିବେଷଣ ହେଲା। ଭାରତ ମାତାର ଜୟ ଜୟ ଗାନ କରାଗଲା। ଢୋଲ ନିଶାନ ତାସାର ସମ୍ବଲପୁରୀର ବାଜଣା ବାଜଲା, ସବେ ଆନନ୍ଦ ଥିଲୁ। ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ସୁନ୍ଦର ହେଲା। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମକେ ସୁବ୍ରତ କୁମାର ବେହେରା ଆଜ୍ଞା ମଞ୍ଚ ପରିଚାଳନା କରିଥିଲେ। ତତ୍ସଙ୍ଗେ ମୋହନ ଚରଣ ବିଶି ମହୋଦୟ ବି ମଞ୍ଚ ପରିଚାଳନା କରିଥିଲେ। ଆଉ ବହୁତ ଆନନ୍ଦିତ ହେଲେ ସବୁ ଛାତ୍ରଛାତ୍ରୀ, ସବୁ ଖୁସିରେ ନାଚିଲେ, ମସଗୁଲ ହେଲେ ଆଉ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀକୁ ସଫଳ କଲେ। ଏଇଟା ଏକ ବଡ଼ ଆନନ୍ଦର କଥା, ଖୁସିର କଥା, ଗୌରବର କଥା।